ଏଜ୍ ଅଗଷ୍ଟ 15 ସ୍ୱାଧୀନତା ଦିବସ ଶନିବାର ଦିନ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛେ ମୁଇଁ ଦୀପା। ଆସ୍ମା ବରଗଡ଼ ଜିଲ୍ଲାକେ। 10 କ୍ଲାସ୍ ପିଲାମାନେ ଚେପ୍ଟା ହେଇଯାଇଛନ୍ ପାଠପଢ଼ାକେ ନେଇକରି। କେଭେ ପାଠପଢ଼ା ହେବା କାହାକେ ଜଣା ନାଇଁନ। ଆଉ ନୂଆ ଶିକ୍ଷାନୀତିକେ ନେଇକରି ଚିନ୍ତାନ ପଡ଼ିଛନ୍ ଛାତ୍ରଛାତ୍ରୀମାନେ। ବରଗଡ଼ ଜୋନା ଡାକ୍ତରଖାନା, ଯେନ୍ଟାକି ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀଙ୍କର କାର୍ଯ୍ୟାଳୟ ରହିଛେ, ତାର ସାମ୍ନାନ ତିନିଟା 208 ଆମ୍ବୁଲାନ୍ସ ଗାଡ଼ି ଠିଆ ହେଇକରି ଖତ କରାଉଥିବାର ଦେଖବାର୍କେ ମିଲିଛି। ଗଲାକାଲି ରିପୋର୍ଟ ଅନୁସାରେ 22ଟା ପଜିଟିଭ୍ ବାହାରିଲା ବରଗଡ଼ ଜିଲ୍ଲାନ। କରୋନା ମହାମାରୀ ଫେଲାବାରଟା ଅଗଷ୍ଟ ମାସର ସବୁନୁ ଅଧିକା ବଢ଼ଲାନ। ସବୁଦିନ ଶହ ଶହ କରୋନା ପଜିଟିଭ୍ ହେଉଥିବାର ବେଲେ ଗଲା ମାସ ଅପେକ୍ଷା କରୋନାର ମରବାରଟା ବେଶୀ ବଢ଼ିଛି। ଏଜ୍ ବରପାଲିନୁ 50 ଜଣଙ୍କୁ ନେଇକରି ସ୍ୱାଧୀନତା ଦିବସ ପାଳନ କରାହେବା ବୋଲି ଗଲାକାଲି ମିଟିଂନୁ ପ୍ରସ୍ତାବ ନିଆହେଇଛି। ରାଷ୍ଟ୍ରପତି ପଦକ ପାଇଲେ ସୋହେଲା ଥାନା ଆଇଆଇସି ନିର୍ମଳ କୁମାର ମହାପାତ୍ର। ଆସ୍ମା ଝାରସୁଗୁଡ଼ା ଜିଲ୍ଲାକେ। ଗଣେଶ ମହାପ୍ରଭୁ ବାହାରବେ, ଫେର୍ ବି ସହରଟା କମ୍ପି ନାଇଁ ଉଠେ। ଖାଲି ପୂଜା ବିଧି ହିସାବେ ଗଣେଶ ମହାପ୍ରଭୁକେ ପୂଜା କରାହେବା। ଝାରସୁଗୁଡ଼ାର ସଟ୍ଡାଉନ୍ ଲାଗି ଭିଡ଼ଭାଡ଼ ହେଇକରି ରଡ଼ାକିଲା ହେଉଛନ୍ ଅଞ୍ଚଳର ଲୋକମାନେ। କରୋନା ମହାମାରୀ ଲାଗି କଟକଣା ହେଉଥିବାର ପାଠପଢ଼ା ଉପରେ ପ୍ରଭାବ ପଡ଼ିଛି। କେତନି କେତେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପାଖେ ଆଣ୍ଡ୍ରଏଡ଼୍ ମୋବାଇଲ୍ ନାଇଁ ଥିବାରୁ ସେମାନଙ୍କର ପାଠପଢ଼ାରୁ ବଞ୍ଚିତ ହଉଛନ୍। ଝାରସୁଗୁଡ଼ା ଜିଲ୍ଲା ଯୋଗାଣ ଅଧିକାରୀ ଉଦିତ ନାରାୟଣ ପଟ୍ଟନାୟକଙ୍କୁ କେନ୍ଦୁଝରର ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ହିସାବେ ବଦଲି କରାହେଇଛି। କୋଭିଡ ନିୟମକେ ନାଇଁ ମାନବାରୁ ଝାରସୁଗୁଡ଼ା ପୋଲିସ 9ଟା ଦୋକାନକେ ଜରିମାନା ଆଦାୟ କରିଛି। ଆପଣମାନେ ଶୁଣୁଥିଲେ ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନ ସରକାରୀ ଜମିନ ଦୋକାନ ଘର ବଜାର ବନାବାର ଅଭିଯୋଗ, ଉପଜିଲ୍ଲାପାଳଙ୍କର ଉପସ୍ଥିତିରେ ଘରକେ ଭାଙ୍ଗି ଦିଆଗଲା। ବଲାଙ୍ଗୀର ଜିଲ୍ଲାନ ଜୁନ୍ ଜୁଲାଇ ମାସ 2 ମାସ ଲାଗି ସଟ୍ଡାଉନ୍ ଘୋଷଣା କରାହେଇଥିଲା। ଅଗଷ୍ଟ ମାସ 2 ହପ୍ତାନୁ ଦୋକାନ ବଜାର ଖୋଲା ରହିବାରୁ ଲୋକମାନଙ୍କର ମନେ ଟିକେ ଖୁସ୍ ଦେଖବାର୍କେ ମିଲିଛି। ସର୍ବସାଧାରଣ ଜାଗାମାନଙ୍କରନ ଗଣେଶ ପୂଜା ନାଇଁ ହୁଏ, ଯିଏ ଯାହାର ଘରେ ରହିକରି ପୂଜା କରବେ। ଆର୍ ନୂଆଖାଇ ବି ଅତି କମ୍ ନ 7 ଜଣ ଅଧିକା ଖାଇ ନାଇଁ ପାରନ୍ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ଅନଲାଇନ୍ ପାଠପଢ଼ାର ବ୍ୟବସ୍ଥା ସବୁ ଗାଁ ମାନକେ ନାଇଁ ହେବାର୍ ଲାଗି, ହେଥିର୍ଲାଗି ଛାତ୍ରଛାତ୍ରୀମାନେ ମୋବାଇଲ ନେଟୱାର୍କ ନାଇଁ ପାଇବାରୁ ଖେତେ ବସିକରି ପାଠ ପଢ଼ୁଛନ୍। ଆସ୍ମା ସୁବର୍ଣ୍ଣପୁର ଜିଲ୍ଲାକେ। ବୌଦ୍ଧ ଜିଲ୍ଲା ନାରାୟଣନଗରରେ ଅନିର୍ଦ୍ଦିଷ୍ଟକାଳ ଲାଗି 144 ଧାରା ଲାଗୁ ହେଇଛି। ଆସୁଛେ ପର୍ବପର୍ବାଣୀ, ଆମର ପଶ୍ଚିମ ଓଡ଼ିଶାର ଗଣପରବ ନୂଆଖାଇ। କରୋନା ଲାଗି ସବକରିର୍ ମନ ଫାଟି ଯାଉଛି ଏଇ ପରବକେ ନେଇକରି। କେନ୍ତା କରି ଲୋକମାନେ ମନାବେ, କେନ୍ତା କରି ନୂଆ ଖାଇବେ, ସେଟା ଲୋକମାନଙ୍କୁ ଚିନ୍ତା ନ ପକେଇଛେ। ବୀରମହାରାଜପୁର ଟିକରାପଡ଼ା କଣ୍ଟେନମେଣ୍ଟ ଜୋନ୍କେ ତାକର ଗାଁର କିଛି ଦୁର୍ବୃତ୍ତ ମିଶିକରି ଭାଙ୍ଗି ଦେଇଛନ୍। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାନ ଭତ୍ତା ପାଇବାର୍ ଲାଗି ଲୋକେ ସାମାଜିକ ଦୂରତାକେ ନାଇଁ ମାନବାର୍। ଭତ୍ତା ନାଇଁ ହେଲେ ଲୋକ୍ ଚଲି ନି ପାରନ୍। କେନ୍ତା କରି ସାମାଜିକ ଦୂରତାକେ ମାନବେ? ଯଦି ବି ସାମାଜିକ ଦୂରତାକେ ମାନବେ, ତାହେଲେ ଭତ୍ତା ସବକେ ନାଇଁ ମିଲେ। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକନ ରାସ୍ତା ଅତି ଖରାପ ହେଇଥିବାରୁ ରାସ୍ତାକେ ମରାମତି କଲେ ତାକର ଗାଁର ଯୁବଗୋଷ୍ଠୀମାନେ। ଆପଣମାନେ ଶୁଣୁଥିଲେ ଲୋକାଲ ବୋଲନୁ ଲୋକାଲ ଖବର। ଏନ୍ତା ଆହୁରି ଲୋକାଲ ଜିନିଷ୍ ମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ଼୍ ଆପ୍ ପ୍ଲେ ଷ୍ଟୋର୍ନୁ ଲୋକାଲ ବୋଲ୍ ଆପ୍ ଡାଉନଲୋଡ଼ କରୁନ୍।